बोलो भारत माता की, भारत माता की। ଦୋଷୀମାନଙ୍କୁ ଆରେଷ୍ଟ କର, ଆମର ଦାବି। ଦୋଷୀମାନଙ୍କୁ ଆରେଷ୍ଟ କର, ଆମର ଦାବି। ସରକାର, ତୁମେ ଆମର କଥା ମାନେ ନିଅ। ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ।
ନୂଆପଡା ବିଡ଼ିଓଙ୍କୁ ମାଡ଼, ଥାନାର ଦ୍ୱାରସ୍ଥ ହେଲେ ବିଡ଼ିଓ ରୋହିତ ଭୋଇ। ଭଇଁସାଟାଲ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ଲାଗିଥିବା ବିବାଦକୁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଭଇଁସାଟାଲ ପଞ୍ଚାୟତ ମୁଖ୍ୟାଳୟରେ ହେବାକୁ ଥିବା ପଞ୍ଚାୟତ ଗୃହ ବଲଦାଠାରେ ନିର୍ମାଣ ହେଉଥିବାକୁ ନେଇ ବିରୋଧ କରୁଥିଲେ କିଛି ଗ୍ରାମବାସୀ। ତେବେ ହାଇକୋର୍ଟ ଅର୍ଡ଼ର ଅନୁଯାୟୀ ନିର୍ମାଣ ଚାଲୁଥିଲା। ଆଜି ଭଇଁସାଟାଲର କିଛି ଯୁବକ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡ଼ିଓଙ୍କ ସହିତ ଯୁକ୍ତିତର୍କ କରିଥିଲେ। ପରେ ତାଙ୍କୁ ମାଡ଼ ମାରିଥିଲେ। ନୂଆପଡ଼ା ପୁଲିସ ଘଟଣାର ତଦନ୍ତ କରୁଥିବା ବେଳେ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପକ୍ଷରେ ସ୍ଥାନୀୟ ନେତାମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସେହିପରି ବ୍ଲକ କର୍ମଚାରୀ କଲମଛାଡ଼ କରି ଆନ୍ଦୋଳନ କରୁଛନ୍ତି।
ପିଓ ନାଁରେ ୱାର୍କ ଅର୍ଡର ହେଇଛି, କାର୍ଯ୍ୟାଦେଶ ହେଇଛି। ସେଇ କାର୍ଯ୍ୟାଦେଶକୁ ନେଇକରି ଆମର କାର୍ଯ୍ୟଟା ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ଦୁଃଖର ବିଷୟ, ଆଜି ଭଇଁସାତାଲ ପଞ୍ଚାୟତର ମୁଢେଲା ଗ୍ରାମର କିଛି ଦୁର୍ବୃତ୍ତ ଆସିକରି, ଯେଉଁମାନେ କି ମନୋଜ ବଞ୍ଜାରା, ହେମ ବଞ୍ଜାରା, ଚନ୍ଦନ ବଞ୍ଜାରା ଆଉ ପ୍ରେମ ଶଙ୍କର ସାହୁ, ଲେଖରାମ ହରିଜନ, ଲେଖରାମ ସତନାମୀ, ସେମାନେ ଆସିକରି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଚାପୁଡ଼ା ପିଠା ମାରିକରି ଆଉ ତାଙ୍କୁ ଅଶ୍ଳୀଳ ଭାଷା ଗାଳି ଗୁଲଜ କରି କରି ତାଙ୍କୁ ଜୀବନ ମାରିଦେବା ପାଇଁ ଆକ୍ରମଣ ମଧ୍ୟ କରିଥିଲେ। ଏହାର ବିରୋଧକୁ ନେଇକରି ଆମର ବ୍ଲକ କର୍ମଚାରୀ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆମେ ବର୍ତ୍ତମାନ ଏଇ ଧାରଣାରେ ବସିଛୁ।
ସଦର ବ୍ଲକ ନୂଆପଡ଼ା ବ୍ଲକରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯୋଉଟାକି କଳଙ୍କିତ ଇତିହାସ ଗୋଟେ ସୃଷ୍ଟି ହେଇଛି। ଆଜି ଅଫିସର ସୁରକ୍ଷିତ ନାହାନ୍ତି। ଯେମିତି ଆପଣମାନଙ୍କର ମାଧ୍ୟମରେ ଆମେ ଜାଣୁଥିଲୁ ଯେ ଏ ଓଡ଼ିଶାରେ ମହିଳା ସୁରକ୍ଷିତ ନାହାନ୍ତି, ଗରିବ ଲୋକ ସୁରକ୍ଷିତ ନାହାନ୍ତି, ଆଦିବାସୀମାନେ ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକ ସୁରକ୍ଷିତ ନାହାନ୍ତି। ଆଜି ତାହା ନୂଆପଡ଼ାରେ ପ୍ରମାଣିତ ହୋଇଛି ଯେ ସାଧାରଣ ଲୋକଙ୍କ ସହିତ ଆଜି ଅଫିସର ମାନେ ମଧ୍ୟ ସୁରକ୍ଷିତ ନାହାନ୍ତି।
କଣ ହେଲା ଘଟଣାଟା?
ଯେ ଭଇଁସାତାଲର କିଛି ଦୁର୍ବୃତ୍ତ ଆସିକିରି ବିଡ଼ିଓ ମହୋଦୟଙ୍କୁ ବାଡ଼େଇଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ ଦେଇଛନ୍ତି, ଯାହାଦ୍ୱାରା ଆଜି ଆମେ ପ୍ରୋଟେକ୍ଟ କରୁଛୁ ଯେ ସେହି ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଗିରଫଦାର କରାଯାଉ ଏବଂ ଯେପର୍ଯ୍ୟନ୍ତ ଗିରଫଦାର ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଇଏ ନୂଆପଡ଼ା ବ୍ଲକ ସାମ୍ନାରେ ବସିଥିବୁ।
ଖବର ଆସିଲା ସକାଳ 10ଟାରେ ଯେ ନୂଆପଡ଼ା ବିଡ଼ିଓଙ୍କୁ କେତେଜଣ ଦୁର୍ବୃତ୍ତ ଆମର ଭଇଁସାତାଲ ଗାଁର ସେମାନେ ଆକ୍ରମଣ କରିଛନ୍ତି। ତା ପାଇଁ ବିଡ଼ିଓ ଆମର ଏଫଆଇଆର୍ ଲେଖିକି ଦେଇଛନ୍ତି। ଆମେ ଏଫଆଇଆର୍ ରେଜିଷ୍ଟର କରିଛୁ। ଯେଉଁମାନେ କଲପ୍ରିଟ୍ ଅଛନ୍ତି, ତାଙ୍କ ଭିତରୁ ଆମେ ଚାରି ଜଣଙ୍କୁ ଡିଟେନ୍ କରିଛୁ। ଜଣେ ଯିଏ ମେନ୍ କଲପ୍ରିଟ୍ ଅଛି, ଯିଏ ବିଡ଼ିଓଙ୍କ ଉପରେ ଆକ୍ରମଣ କରିଥିଲା, ତାକୁ ମଧ୍ୟ ଆରେଷ୍ଟ କରିଛୁ ଆଉ ଆମେ ଫରୱାର୍ଡ଼ କରିବୁ। ବାକି ଯେକୌଣସି ବି ଜିନିଷ ତଦନ୍ତ ପରେ ଆମର ଜଣାପଡ଼ିବ।
ଆଉ କିଛି ଆରେଷ୍ଟ ହେବ?
ସେଟା ଆମର ବର୍ତ୍ତମାନ ତ ଏଫଆଇଆର୍ ହେଇଛି, ଇନଭେଷ୍ଟିଗେସନ୍ ବି ଚାଲିଛି।